ଉଦଳା ଢିପା ସାହିରେ ଚାଞ୍ଚଲ୍ୟ। ପ୍ରସବ ପରେ ନବଜାତ ପୁଅକୁ ପୋତିଦେଲା ମା। ଖବର ପାଇ ମୃତଦେହ ଉଦ୍ଧାର କଲା ପୋଲିସ। କ'ଣ ପାଇଁ କାଣ୍ଡ, ଚାଲିଛି ଖୋଳତାଡ଼। ଭିଜିଲାନ୍ସ ଜାଲରେ ଘୁମୁସର ଦକ୍ଷିଣ ବନଖଣ୍ଡ ଡିଏଫ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗର ଅଫିସ ସମେତ 5ଟି ସ୍ଥାନରେ ରେଡ୍। ଚାଲିଛି ସମ୍ପତ୍ତି ଆକଳନ। କିଛି ସମୟ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶୃଙ୍ଖଳିତ ଦେବସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଉପରେ ହେବ ଆଲୋଚନା। ଏଜେଣ୍ଡାରେ ରହିଛି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଏଡ୍ସରେ ଏ କ୍ୟାଟେଗୋରୀ ରହିଛି ବଲାଙ୍ଗୀର। ଜିଲ୍ଲାରେ ଏଚ୍ଆଇଭି ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା 1000ରୁ ଅଧିକ। 2 ମାସ ଧରି ମିଳୁନି ଔଷଧ, ସ୍ୱାସ୍ଥ୍ୟ ବିଭାଗର ନିଘା ନାହିଁ। ପହଞ୍ଚିଲାଣି ମୌସୁମୀ, ହେଲାଣି ବର୍ଷା। ହେଲେ ଦୁର୍ବଳ ନଦୀବନ୍ଧ ମରାମତି ହେଉନଥିବାରୁ ଆତଙ୍କିତ ନଈକୂଳିଆ ଲୋକେ। ବାଲେଶ୍ୱର ଓ ଭଦ୍ରକ ଆଖୁଆପଦାରୁ ଦେଖିବା ରିପୋର୍ଟ। ଏବଂ ଫିଫା ବିଶ୍ୱକପ୍, ବ୍ରାଜିଲଠୁ 2-0 ଗୋଲରେ ହାରିଲା କୋଷ୍ଟାରିକା। ଆଇସଲ୍ୟାଣ୍ଡକୁ ହରାଇଲା ନାଇଜେରିଆ। ଆଜି ଖେଳାଯିବ 3ଟି ହାଇ ଭୋଲ୍ଟେଜ୍ ମ୍ୟାଚ୍।